ଇଦ୍ ପାଇଁ ସାରା ଦେଶ ଉତ୍ସବ ମୁଖର। କରୋନା କଟକଣା ପାଇଁ କିଛିଟା ଫିକା ପଡ଼ିଛି ଏହି ପର୍ବ। ମସଜିଦ୍ ବଦଳରେ ଘରେ ସାମାଜିକ ଦୂରତା ରଖି ନମାଜ ପାଠ କରିଛନ୍ତି ଇସଲାମ ଧର୍ମାବଲମ୍ବୀ। ନବନିର୍ବାଚିତ ରାଜ୍ୟସଭା ସାଂସଦ ମୁନା ଖାନ ପାଳିଛନ୍ତି ଇଦ୍। ପରିବାର ସଦସ୍ୟଙ୍କ ଭିତରେ ଆରମ୍ଭ ହୋଇଛି ଖାଇବା ଖୁଆଇବାର ପରମ୍ପରା।
ବର୍ଷ ଭଳିଆ ଯେମିତି ଇଦ୍ ପାଳନ ହୁଏ ସେମିତି ହେବା କଥା, କିନ୍ତୁ ବହୁତ କିଛି ରେଷ୍ଟ୍ରିକ୍ସନ୍ ହେଇଯାଇଛି କରୋନା ପାଇଁ। ଏବଂ ଆମେ ଏଇ ମାସ ସାରା ଉପବାସ ରହିଲା ପରେ, ରୋଜା ରଖିଲା ପରେ ମସଜିଦରେ ଯେଉଁ ନମାଜ ପଢ଼ୁଥିଲୁ, ଆଉ ମସଜିଦରେ ନମାଜ ପଢ଼ି ହେଲା ନାହିଁ। ସେଥିପାଇଁ ସମସ୍ତେ ଘରେ ନମାଜ ପଢ଼ିଛନ୍ତି। ସାରା ଓଡ଼ିଶାର ମୁସଲିମ ଭାଇମାନେ ବି ଘରେ ନମାଜ ପଢ଼ିଛନ୍ତି। ଏବଂ ଯେମିତି ବନ୍ଧୁବାନ୍ଧବ ଘରକୁ ଆସୁଥିଲେ ସେଇଟା ବି ହେଇପାରିଲା ନାହିଁ। କେବଳ ଆମେ ଘରେ ଯେଉଁ ଯିଏ ଅଛୁ, ଆମ ଘର ଲୋକଙ୍କୁ ସାଙ୍ଗରେ ନେଇ ଆମେ ଇଦ୍ ପାଳନ କରୁଛୁ। ଆଉ ଆମେ ସରକାରଙ୍କର ନିୟମ ଗାଇଡ଼ଲାଇନ୍ ମାନିକିରି ସମସ୍ତେ କରୁଛୁ ଓ ସାରା ଓଡ଼ିଶାବାସୀ, ସାରା ମୁସଲିମ ଭାଇମାନେ ବି କରିଛନ୍ତି।